ଚାଲ ଚାଲ, ବର୍ତ୍ତମାନ ଲେଟ୍ ହେଇଗଲାଣି, ବାହାରି ପଡ଼ିବା। ଜୟ ଜଗନ୍ନାଥ। ଫେର ଆସିଗଲି ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। ବର୍ଷା ଦିନ, କିଛି ମନେ କରିବେନି, ସବୁ ଶୁଖୁଛି ଘରେ। ତ ଆହୁରି କଦର୍ଯ୍ୟ ହେଇଥିଲା ଯେତେବେଳେ ପୁଅ ଆସିଥିଲା, ମାନେ ଇଆଡ଼େ ଦୌଡ଼ି ସିଆଡ଼େ ଦୌଡ଼ି। ଏବେ ତ ଟିକେ କମ୍ ଅଛି। ଚାଲ ବାହାରି ପଡ଼ିବା, ଆଉ ଲେଟ୍ ହେବନି। ଠିକ୍ ଟାଇମ୍ରେ ବାହାରୁଛି। ଚଷମାଟା 12 ବାଜିଗଲାଣି। ଠିକ୍ ଟାଇମ୍ରେ ବାହାରି ପଡ଼ୁଛି ଘରୁ। ଠିକ୍ ଅଛି। ଆଉ ଆଜି ୱେଦରଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ବଢ଼ିଆ ପବନ ଦେଉଛି, ମେଘୁଆ ପାଗ। ବର୍ତ୍ତମାନ ବର୍ଷା ହେଇନି, ଉଠା ଉଠା କରିସାରିଲାଣି। ମୁଁ ପହଞ୍ଚି ଯାଏ ଆଗ ଦୋକାନରେ। ବଢ଼ିଆ ୱେଦର ଦେଇଛି, ମେଘୁଆ ପାଗ କରିଛି, ପବନ ଦେଉଛି, ବଢ଼ିଆ ୱେଦର, ଖରା ଟିକେ ବି ନାହିଁ। ଚାଲ ଯିବା, ବାଟ ବି ଶୁଖିଲା ଅଛି। ବଢ଼ିଆ ପାଗ, ବଢ଼ିଆ ପାଗ ଦେଇଛି, ପୁରା ବାଟଘାଟ ପୁରା ଶୁଖିଲା। ଦେଖ, ବଢ଼ିଆ ପାଗ ଦେଇଛି। ଆସିଗଲା ବ୍ୟାରିକେଡ଼ ପାଇଁ। ଠାଏ ଠାଏ ସବୁ ବ୍ୟାରିକେଡ଼ ବନ୍ଧା ହେବ ଏଥରକ। ଆଜି ଯଦି ମାମୁଁ ଚା ଦେବାକୁ ଡେରି କରିବେ, ମାମୁଁଙ୍କ କଥା ବୁଝା ହେବ। ଏତେ କାମ ଆଜି, ପୁରା ଥାକ ସଜଡ଼ା ହେଉଛି ଆଜି ଏତକ। दुनिया में जीना है तो काम कर प्यारे, ସେଇ ଅବସ୍ଥା ଆମର। ଚଲ ଚଲ, ବର୍ତ୍ତମାନ ପାଇଁ ସୁନ୍ଦର କରି ସଜଡ଼ା ହେଇଗଲାଣି। ଦିଅ। ଖାଲି କଟ କଟ ହେଲାଣି ଲୋ ବୋପା ମା, କାମ ସରୁନି। ଏମିତି ଏତେ କାମ ଦେଲା ବେଳକୁ ଭାରି କଷ୍ଟ। ବୟସ ହେଲାଣି, ଏତେ କାମ। ଏ ପିଲା କରିକ ଥକି ଯାଉଛନ୍ତି, ପିଲା କରିକ କହୁଛନ୍ତି ଅଣ୍ଟା କପ କପ ହେଲାଣି। ଆଉ ମୋ କଥା ତ ଛାଡ଼, 60 ବର୍ଷର, 60 ବର୍ଷର ମୁଁ ହେଲାଣି, ମୋ ଅବସ୍ଥା କ'ଣ ହେଉଥିବ। ଏମାନେ ଭାବୁଛନ୍ତି ମୁଁ ପ୍ରବଳ, ମୋଠେଇ ବଳ ପ୍ରବଳ। କାହାକୁ 45? ତତେ 45 ହେଲେ ମୋତେ 60। ଏଇ ବୟସରେ କାମ କରେଇ କରେଇ ଆମକୁ ମାରୁଛନ୍ତି। ତାହେଲେ ସେଇ ତ ହେଲାନି ତ, ଯାହା 60 ମାନେ ମୋତେ 60।
ମୋ ଯାହା ମୋଠୁ ଚଙ୍ଗଡ଼।
ତାର ମାନେ ତୁ କହିବାକୁ ଚାହୁଁଛୁ ମୁଁ ତୋଠୁ ଚଙ୍ଗଡ଼ ହେଇକି ରହିବି? ଆଉ କ'ଣ ତୁ? ମୁଁ ତ ଯା ଆଉ।
ମୋ ଯା ବୟସର ମାନେ ତୁ ମୋ ଯା।
ହଁ, ଆଇଲା ଆଉ। ମୋ ବୋଉକୁ ଏଇନା ଆସି 75 ବର୍ଷ।
ମଝିଆ ଯା ମୋ ଠାରୁ ବଡ଼।
ମୋ ବୋଉକୁ ଏଇନା 75 ବର୍ଷ। ତୋ ବୋଉ କାହିଁ ମରିଗଲା? ଏମିତିକା ହୁଏ ଟିକେ ଦୋକାନରେ, ମଜା ହୁଏ। ଶାଢ଼ୀ ଥୁଆ ହେଇଛି, ଆହୁରି ଫେରେ ଏରିକ ଲଗେଇବା ହବ ଥାକରେ ଆମର। ଏଇ ଯେ ଦେଖ, ପାଟ ଥାକଟା ଏମିତିକା ସଜଡ଼ା ହେଇଗଲା। ଆଉ ତୁ ପାଖଉନୁ, ମୁଁ ଟିକେ ଦେଖେଇବି ତାଙ୍କୁ। ସୁନ୍ଦର କରି ସଜଡ଼ା ହେଇଯାଇଛି। ଉପରେ ତ ପୁରା ସିଲ୍କ ପାଟ, ତଳେ ଏଗୁଡ଼ା ସବୁ କଟନ୍। ଏଗୁଡ଼ିକ ପଶାପାଲି, ଏରା ସବୁ ପଶାପାଲି, ହାଇକ କରିକ ଆଉ ହାଇକ କଟନ୍। ବର୍ତ୍ତମାନ ପାଇଁ ବସିଛି ମଠରେ ଆସିକି, କବୀର ମଠରେ। ଆଉ ପବନ ଭଗବାନ, ମାନେ କିଛି ନ ଖାଇଲେ ବି ନିଦ ଆସିଯିବ, ଏଇଭଳିଆ ପବନ ହେଉଛି। ବଢ଼ିଆ ପବନ ଦେଉଛି, ଗଛ ହଲୁଛି ଦେଖନ୍ତୁ କେମିତି। ଓହ, ବଢ଼ିଆ ପବନ ଦେଉଛି, ସତରେ ବଢ଼ିଆ ପବନ ଦେଉଛି। ଆଜି ୱେଦରଟା ସବୁଠାରୁ ବେଷ୍ଟ, ସବୁଠାରୁ। ଆଗରେ ଦେଖୁଥିବେ ବ୍ୟାରିକେଡ଼ ବନ୍ଧା ହେଲାଣି। ଏଥରକ ତ ବହୁତ ଶୀଘ୍ର ବ୍ୟାରିକେଡ଼ ବନ୍ଧା ହେବା ଆରମ୍ଭ ହେଇଗଲାଣି। ବହୁତ ଜାଗାରେ ହୁଏତ ବ୍ୟାରିକେଡ଼ ବନ୍ଧା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ରୁଟି ନେଇକି, ଆମ ବାଟ ଲୋକନାଥଙ୍କ ପାଖରେ ହେଇଗଲି। ଆଜିର ମୌସମ ପୁରା ମାନେ କ'ଣ କରିବି, ପ୍ରଶଂସା ନ କଲେ ନୁହଁ। ଯେଉଁଦିନ ମୌସମ ଭଲ ନ ରୁହେ ସେଦିନ କୁହେ, ଆଜିର ବି କହିବି, କାହିଁକିନା ବଢ଼ିଆ ମୌସମ ଆଜି, ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ସୁନ୍ଦର। ସୁନ୍ଦର ୱେଦର ଆଜି। ଚାଲ, ବର୍ତ୍ତମାନ ବାଟକାଳି ହେଇଗଲି। ଦେଖୁନ ଗଛ କେମିତି ଦୋହଲୁଛି।
ପବନ ସକାଶେ ଗଛ ପୁରା ଦୋହଲୁଛି। ଏଥରକ ଆଉ କିଛି ଦିନ ଗଲେ ପୁରା ରାସ୍ତା ଦି ସାଇଡ଼୍ ଦୋକାନ ଏକଦମ ଖୋଲିଯିବ। ଯିଏ ଯିଏ ବନ୍ଦ କରିଛନ୍ତି, ସବୁ ଖୋଲି ପକାଇବେ ଦୋକାନ। ରଥଯାତ୍ରା ଆସିଗଲେ ସେଇ ଟାଇମ୍ଟା ଧୂଳା ଉଡ଼େଇ ବେପାର ହେବ, କିନ୍ତୁ କରିବାକୁ ଦେଲେ ପ୍ରଶାସନ। ଚାଲ, ଏଇଠୁ ନେଇଯିବା ତରକାରୀ। ଦେଖୁଥିବେ, ବର୍ତ୍ତମାନ ପାଇଁ ମୁଁ ବାଲି ସାହିରେ ଅଛି, କୁବେର ମଶାଣି ପାଖରେ। ଆଉ ଏଇଟା କିଏ କିଏ ଚିହ୍ନିଛନ୍ତି ମୋତେ କହିବେ ଏଇ ଜାଗାକୁ। ଏଠି ଜଗନ୍ନାଥ ଅଟା କଳ ଥିଲା ଆଗ। ଏଠି କିଏ କିଏ ଚିହ୍ନିଛନ୍ତି ମୋତେ କହିବେ। ମୁଁ ଏଇଠି ସବୁଦିନ ତରକାରୀ ନିଏ, ରୁଟି ନୁହଁ, ତରକାରୀ।
କେତେ ପଇସା ଭାଇ? 180, 880, 100, 100।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲି। ଆରେ, ମୋର ମନେ ନାହିଁ ଯେ ମୋର ଘରେ ଭଜା ଭଜି ଥୁଆ ହେଇଛି। ମୁଁ ଭାବିଲି ନେଇକି ଆସିବି ରୁଟି ସାଙ୍ଗକୁ ତରକାରୀ। ଦେଖିଲା ବେଳକୁ ମୋର ଘରେ ଥୁଆ ହେଇଛି ଭଜା, ଡାଲି ସବୁ। ବାଉଳାରେ ମୁଁ ଯାଇଥିଲି ଭାରି ନେବାକୁ। ଯାହା ହଉ, ପଳେଇ ଆସିଲି, ଆଉ ନେଲିନି। ଲାଇଟ୍ ଦିଆ ହେଇଗଲାଣି ଗୋଟେ ଛକ ମୁହଁରେ। ବଢ଼ିଆ ବଢ଼ିଆ ବାଣ ବି ଫୁଟୁଛି, ବଢ଼ିଆ। ଚାଲ। ଓହୋ, ଆସିଗଲି, ଆସିଗଲି, ଆସିଗଲି। ଆଜି ବହୁତ ବଡ଼ ଭୁଲ କରିଦେଇଛି। ଘରେ ମୋର ଭଜା, ଡାଲି ସବୁ ଥୁଆ ହେଇଛି। ମୁଁ ଯାଇଛି ତରକାରୀ କିଣିବାକୁ, ସେଠି ଠିଆ ହେଇକି ତାକୁ କହୁଛି, ଦଉନ, ଦଉନ, ଦଉନ। ପଛରେ ମନେ ପଡ଼ିଗଲା, ଆରେ ହେ, ମୋର ତ ଘରେ ଥୁଆ ହେଇଛି। ଫେର ଛାଡ଼ି ଦେଇ ପଳେଇ ଆଇଲି। ଚାଲ, କପଡ଼ା ଫପଡ଼ା ସବୁ ଚେଞ୍ଜ କରି ଧୁଆ ଧୁଇ ହେଇକିରି ଫେରି ଆସୁଛି। ରାତି 11:30 ବାଜିଗଲାଣି, 11:35। ଶୋଉ ଶୋଉ ଶୋଇପଡ଼ିଛି, ଆଉ କ'ଣ କରିବି? ବାଧା ଲାଗିଛି ପ୍ରବଳ। ଆଜି ବହୁତ ସମୟ ଛିଡ଼ା ହେଇଥିଲି ଦୋକାନରେ, ଗୁଡ଼ାଏ କାମ। ସନ୍ଧ୍ୟା ହେଇକି ରାତି ହେଲା, କାମ ସରୁନି। ଠିଆରେ ଠିଆରେ 12:30ରୁ ପୁରା ସନ୍ଧ୍ୟା 7:30 ଯାଏଁ ଠିଆ। ଆଉ ଭଲ ଲାଗୁନି ସତ। ଦୋକାନରେ ବିକା କିଣା କରିବାକୁ ବି ଇଚ୍ଛା ହେଉନି, ମାନେ ଏତେ ପରିଶ୍ରମ ଆଜି ହେଇଛି। ଚାଲ ସାଙ୍ଗମାନେ, ଆଉ ଭିଡ଼ିଓଟା ବେଶୀ କିଛି ବଡ଼ କରୁନି। କାଲି ଫେର ଫେରି ଆସିବି। ସମସ୍ତେ ଭଲରେ ରହିବେ। ଆଉ ଆଜିର ପାଗ ବେଷ୍ଟ ପାଗ ହେଇଛି। ଲାଷ୍ଟରେ ବି ଏଇ କଥାଟା ହିଁ କହିବି। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।